ବିଭୀଷିକା ବିପର୍ଯ୍ୟୟ ପରେ ମହାମାରୀ ଭୟ। ବର୍ଷା କମିବା ପରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ। ସ୍ୱାସ୍ଥ୍ୟସେବା ସହ ଧୋଇଯାଇଥିବା ରାସ୍ତାର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେରଳ ବନ୍ୟା ଦୁର୍ଦ୍ଦଶାରେ ଓଡ଼ିଆଙ୍କ ଜୀବନ ଉଦ୍ଧାର ପାଇଁ ଲାଗିଛନ୍ତି ଓଡ଼ିଶାର ସ୍ୱତନ୍ତ୍ର ଟିମ୍। ପାଣି ଘେରରୁ ଉଦ୍ଧାର ପାଇଁ ତାଲିକା ସହ ଚିଠି ଲେଖିଲେ ରାଜ୍ୟ ସରକାର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ହେଲା ପରିଣତ। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 16ଟି ଜିଲ୍ଲାର ସ୍ଥିତି ଗମ୍ଭୀର ହୋଇପାରେ ବୋଲି ପାଣିପାଗ ବିଭାଗର ସତର୍କ ସୂଚନା। ନିର୍ବାଚନ ଲାଗି କଂଗ୍ରେସର ଆଗୁଆ ସମରସଜ୍ଜା। ଆଜି ବସିବ କଂଗ୍ରେସର ପିସିସି ନିର୍ବାଚନ କମିଟି ବୈଠକ। ପ୍ରାର୍ଥୀଙ୍କ ମାନଦଣ୍ଡ ନେଇ ରେଜଲ୍ୟୁସନ ପାରିତ ସମ୍ଭାବନା। ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଗୁପ୍ତେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଫସି ରହିଛନ୍ତି ଜଳାଭିଷେକ କରିବାକୁ ଯାଇଥିବା ହଜାର ହଜାର କାଉଡ଼ିଆ।